ବର୍ତ୍ତମାନ ମୁଁ ଶିଶିର ସରସ 2023ରେ ଅଛି ଅଲରେଡ଼ି। ଦେଖିପାରୁଥିବେ ଶିଶିର ସରସ 2023। ଏଠିକି ଆସୁଛି ଆକ୍ଚୁଆଲି ବହୁତ ଏଠି ଯେଉଁଟାକି ହ୍ୟାଣ୍ଡ କ୍ରାଫ୍ଟେଡ଼ ଜିନିଷ ସବୁ ମିଳୁଛି। ଏଇଟା ଆକ୍ଚୁଆଲି ଅରମାସ ତରଫରୁ ଅର୍ଗାନାଇଜ୍ କରାଯାଇଛି। ଦେଖିପାରୁଥିବେ କେତେ ସାରା ଜିନିଷ ଆସିଛି। ସବୁ SHG group ଏଠି ସବୁ ଆସିକି ତାଙ୍କର ନିଜର ହ୍ୟାଣ୍ଡମେଡ଼୍ ଜିନିଷ ସବୁ ବିକ୍ରି କରୁଛନ୍ତି। ଦେଖିପାରୁଥିବେ କେତେ ବହୁତ ବଢ଼ିଆ ହେଇଛି। ଯେଉଁଟାକି ବରମୁଣ୍ଡା ପଡ଼ିଆରେ ହେଇଛି। ଆପଣମାନେ ଆସିକି ମଧ୍ୟ ଏଠିକି ଏନ୍ଜୟ କରିପାରିବେ, ଟାଇମ୍ ବିତେଇ ପାରିବେ। ଏଠି ଗୋଟେ ହକିର ବି ଗୋଟେ ରଖାଯାଇଛି, ଷ୍ଟେଜ୍ କରାଯାଇଛି। ନର୍ମାଲ ଲୋକ କେହି ବି ଆସିକି ଗୋଟେ ହକି ପାଇଁ ବି କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ବହୁତ ବଡ଼ ଗ୍ରାଉଣ୍ଡ କରାଯାଇଛି, ବହୁତ ଭଲ ଭାବରେ କରାଯାଇଛି ଯାକ। ଦେଖନ୍ତୁ, ବହୁତ ସାରା ହ୍ୟାଣ୍ଡମେଡ଼୍ ଜିନିଷ ଆସିଛି। ଦେଖନ୍ତୁ, ଏଇସବୁ ଜିନିଷ ବାଉଁଶରେ ତିଆରି ଜିନିଷ। କପ୍ କେତେ ସୁନ୍ଦର ସୁନ୍ଦର କପ୍ ହେଇଛି। ଏଇଗୁଡ଼ା ଦେଖିବେ, ବାଉଁଶର ପାତର ହେଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର।
ଓଡ଼ିଆ ଚଳଚ୍ଚିତ୍ର 2000 ପ୍ରଥମ ସୁପରଷ୍ଟାର ବୋଲି ନାମ ସେ ହେଉଛନ୍ତି ଶରତ ପୂଜାରୀ, ସ୍ୱର୍ଗତ ଶରତ ପୂଜାରୀ।
ଦେଖନ୍ତୁ, ଏ ଘରେ ଓଳେଇବା ପାଇଁ ଜିନିଷ।
ସେ କେବଳ ଅଭିନେତା ନଥିଲେ, ସେ ଜଣେ
ଏଠି ବିଭିନ୍ନ ପ୍ରକାର ଡାଲି,
ସିନେମା ଥିଲା 1968 ବହୁତ ବର୍ଷ ହେଲା ସେ ପିଲାମାନେ ଅଭିନୟ
ବିଭିନ୍ନ ପ୍ରକାର କପଡ଼ା। ଦେଖନ୍ତୁ,
ଆସନ୍ତୁ ସେ ଗୀତ ଆମେ ଏନ୍ଜୟ କରିବା। ଫୁଲରାଣୀ ସାଜଫୁଲ ସମସ୍ତେ ନିଶ୍ଚୟ ଶୁଣନ୍ତି। ଗୋଟେ ଜୋରଦାର କରତାଳି ଦେବା ମନୋଜ ମହାନ୍ତି ଏଲାଇସ୍ ଓଡ଼ିଆ।
ସବୁ ଷ୍ଟଲ୍କୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଜିନିଷ ମିଳୁଛି। ବହୁତ ଷ୍ଟଲ୍ ଏଠି ଆକ୍ଚୁଆଲି ପଡ଼ିଛି।
ଏ ଗୀତରେ ଅଭିନୟ
ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଅଛି। ଦେଖନ୍ତୁ,
ଗୁରୁ।
ୟା କେବଳ ଦେଖିବ, କିଣିପାରିବ, ବଟ୍ ଟଚ୍ କରିବନି ଅଯଥାରେ, don't touch. ଦେଖନ୍ତୁ, ଏଠି ମାଉସୀ ଜଣେ ବହୁତ ଭଲ ଭାବରେ ହାତରେ ବନାଉଛନ୍ତି କେମିତି। ତା ସହିତ ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ଷ୍ଟେଜ୍ ପ୍ରୋଗ୍ରାମ କରାଯାଇଛି। ବହୁତ ଭଲ ଭଲ ସିଙ୍ଗର ଆସିକି ଏଠିକି ଷ୍ଟେଜ୍ ପରଫର୍ମାନ୍ସ କରୁଛନ୍ତି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏଠିକି ଆସିବା ପୂର୍ବରୁ ଆପଣମାନେ ପକେଟରେ ଭଲ ପଇସା ଧରିକି ଆସିବେ, ତାପରେ ଏଠିକି ଆସିବେ, କାହିଁକିନା ଆପଣଙ୍କୁ ସବୁ ଜିନିଷ କିଣିବାକୁ ମନ ହେଇଯିବ। ଆଉ ବହୁତ ଘରକରଣା ଜିନିଷ ବି ଅଛି, ଯେଉଁଟାକି ଘର ସଦୁପଯୋଗରେ ଆସିପାରିବ ନିଶ୍ଚିନ୍ତ ଭାବରେ। ଯେମିତି କନ୍ଧମାଳ ହଳଦୀ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ, ବଢ଼ିଆ ଗ୍ରୋସରୀ। ଗୋଟେ ଗୋଟେ ଡାଲଚିନି ବଗେରା। ଏ କ'ଣ ବିଜେପୁର ବରଗଡ଼ର ଭଲ ମାଟିରେ ତିଆରି ଜିନିଷ। ମା ସରସ୍ୱତୀ SHG ତରଫରୁ ଇଏ ବଲାଙ୍ଗୀରର ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାମର ଶାଢ଼ୀ ହେଇଛି ଏଠି। ଏଠି ବିଭିନ୍ନ ପ୍ରକାର ଖଟା ଦେଖନ୍ତୁ, ଆନ୍ଧ୍ରପ୍ରଦେଶର।
ପ୍ରକାର ଡାଲି ଦେଖନ୍ତୁ, ଏ ଯେଉଁ ଗଜପତିର। ଦେଖନ୍ତୁ, ବାଉଁଶୁରୀ ଗୋଟେ ବଢ଼ିଆ ବଢ଼ିଆ ଜିନିଷ। ଦେଖନ୍ତୁ, ନୟାଗଡ଼ ଜିଲ୍ଲା ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି। ଆକ୍ଚୁଆଲି ଶିଶିର ସରସ ଅର୍ଗାନାଇଜ୍ କରୁଛି ଅରମାସ, ଯିଏକି ବିଭିନ୍ନ ଜିଲ୍ଲାର ଗ୍ରାମମାନଙ୍କରେ ଥିବା SHG group ମାନଙ୍କ ଦ୍ୱାରା ତିଆରି ହେଉଥିବା ବିଭିନ୍ନ ହାତ ତିଆରି ଜିନିଷ, ତ ବିଭିନ୍ନ SHG ଗ୍ରୁପକୁ ଏଠି ଭଲ ଏମ୍ପାୱାର କରାଯାଉଛି ଅରମାସ ତରଫରୁ। ତ ଇଏ ଗୋଟେ ଅରମାସର ବହୁତ ବଢ଼ିଆ ଅର୍ଗାନାଇଜେସନ୍, ଯେଉଁଟାକି ପ୍ରତିବର୍ଷ ଏହି ସମୟରେ ଅରମାସ ତରଫରୁ ୟାକୁ ଅର୍ଗାନାଇଜ୍ କରାଯାଏ। ଆଉ ବହୁତ ଭଲ ଜିନିଷଟେ। ଏହା ଫଳରେ ବହୁତ SHG group ମା ମାନେ ଯେଉଁଟାକି ନିଜକୁ ନିଜେ ଡେଭଲପ୍ କରିପାରୁଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛନ୍ତି, ନିଜ ପରିବାର ବି ପୋଷି ପାରୁଛନ୍ତି। ଦେଖନ୍ତୁ, ସବୁ SHG group ଦ୍ୱାରା ଏସବୁ ଜିନିଷ। ଦେଖନ୍ତୁ, ଏତେ କେତେ ଏଇଠି ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ, ହାତ ତିଆରି ଜିନିଷ। ସବୁ SHG ଗ୍ରୁପକୁ ଏଠିକି ସୁଯୋଗ ଦିଆହେଇଛି। ସବୁ ଜିଲ୍ଲାର ଏଠି SHG ଗ୍ରୁପର ଆସିଛନ୍ତି ମା ମାନେ ତାଙ୍କ ଗ୍ରୁପ୍ ତରଫରୁ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଇଏ ୱେଷ୍ଟବେଙ୍ଗଲ ଜବଲପୁରର। ଦେଖନ୍ତୁ, ଇଏ ଗୋଟେ ଜିନିଷ, ପାତ ଜିନିଷ ତିଆରି ପଠେଇ। ଦେଖନ୍ତୁ, ଯେଉଁଟାକି ବହୁତ ଭଲ ଭଲ ମାଳି ତିଆରି ହେଇଛି, କାନ ପାଇଁ ତିଆରି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ। ଇଏ ଗୋଟେ ଦେଖୁଥିବେ ପ୍ରତିମୂର୍ତ୍ତି। ଏଠି ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଧାନ ନଡ଼ା ହସ୍ତଶିଳ୍ପ, ଧାନରେ ବି ସବୁ ତିଆରି, ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। ଏଠି ବି ଦେଖନ୍ତୁ, ଏସବୁ ମାଟିରେ ତିଆରି ସବୁ, କେତେ ସୁନ୍ଦର ସୁନ୍ଦର ମାଟିର ମୂର୍ତ୍ତି। ଦେଖନ୍ତୁ, ଜଗତସିଂହପୁର, କୁଜଙ୍ଗର ଜଗତସିଂହପୁର। ଏଠି ବି ଜଗତସିଂହପୁର ଆସିଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ଡାଲି ଜାତୀୟ ଜିନିଷ, ଏଇ ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି। ଏଠି ବିଭିନ୍ନ ପ୍ରକାର ବଡ଼ି, ଯେଉଁଟାକି ବାଲିଅନ୍ତାର, ଖୋର୍ଦ୍ଧା ଜିଲ୍ଲା, ବିଭିନ୍ନ ପ୍ରକାର ବଡ଼ି। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ବଢ଼ିଆ ମାଟି ତିଆରି ଜିନିଷ। ଏଠି କେନ୍ଦ୍ରାପଡ଼ାର କେତେ ବଢ଼ିଆ ବଢ଼ିଆ ଗ୍ଲାସ୍। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କପ୍, ମାଟିରେ ସବୁ ଜିନିଷ ତିଆରି, କେତେ ସୁନ୍ଦର ସୁନ୍ଦର ଜିନିଷ। କାଠରେ ବିଭିନ୍ନ ପ୍ରକାର ଜିନିଷ ତିଆରି। ଦେଖନ୍ତୁ, ଏଠି କାଠରେ ବି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଜିନିଷ ତିଆରି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ କନ୍ଧମାଳ ଜିଲ୍ଲାରେ ସବୁ ହାତ ତିଆରି ଜିନିଷ, ଏ ଲୁହାକରଣ ଜିନିଷ ବି ସବୁ ମିଳୁଛି ଘରକରଣ ପାଇଁ। ଏଇଠି କିନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ ଡିଜାଇନ ଘର ପାଇଁ ଅଛି। ଦେଖନ୍ତୁ ଏଗୁଡ଼ା। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା, ଯେଉଁଟାକି ଢେଙ୍କାନାଳ ଜିଲ୍ଲା। ତାପରେ ଦେଖନ୍ତୁ, ଏଇ ଗୋଟେ ବଢ଼ିଆ ବଢ଼ିଆ ଜିନିଷ।
ढेनकानल में हम बड़ा बड़ा हाथी और म्यूजिशियन का सेट है।
ସବୁ ଜିଲ୍ଲାର SHG group ଆସିଛନ୍ତି ଟିକେ, ତାଙ୍କ ନିଜ ନିଜ ଦ୍ୱାରା ଯାହା ବି ତିଆରି ହେଇପାରୁଛି ସେସବୁ ଆସିକି ଏଠି ବିକ୍ରି କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏଠି ସ୍ପେଶାଲ thanks ଦିଆଯିବ ଅରମାସକୁ, ଯେତେ ବହୁତ ବଢ଼ିଆ ପ୍ରୋଗ୍ରାମ ସେ ଅର୍ଗାନାଇଜ୍ କରୁଛନ୍ତି ପ୍ରତ୍ୟେକ ବର୍ଷ। ଆଉ ସମସ୍ତଙ୍କୁ ସୁଯୋଗ ମଧ୍ୟ ମିଳୁଛି ଏଠିକି ଆସିକି ତାଙ୍କର ନିଜର ଯେତିକି ପ୍ରଡ଼କ୍ଟ ସେଲ୍ କରିପାରୁଛନ୍ତି। ଦେଖନ୍ତୁ, ଇଏ ବହୁତ ବଢ଼ିଆ ଲାଗୁଛି। ଏଇ ଜଣେ ଭାଇକି ପଚାରିଥିଲେ ସବୁ କେତେ ରେଟ୍, ଯେଉଁଟାକି ସେ 20,000 ଆସପାସ କହୁଛନ୍ତି। ବହୁତ ବଢ଼ିଆ ଜିନିଷ ଅଛି। ଏଠି ଦେଖିପାରୁଥିବେ କେତେ ଲୋକ ମଧ୍ୟ ଅଛନ୍ତି। ଦେଖନ୍ତୁ।
ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱର ରାସ୍ତାରେ।
ବହୁତ ଷ୍ଟଲ୍, ବହୁତ ହିଁ ଷ୍ଟଲ୍ ଏଠି ଅଛି।
କଥା ଯେତେବେଳେ ପଡ଼ିଛି ଗୋଟେ।
70 ଲକ୍ଷ ସଶକ୍ତ ମହିଳାଙ୍କର ଦ୍ୱାରା ଏସବୁ ହେଇଛି। ଦେଖନ୍ତୁ, ବର୍ତ୍ତମାନ 70 ଲକ୍ଷ ସଶକ୍ତ ମହିଳା ହେଇଗଲେଣି। ବହୁତ ଖୁସି ଲାଗୁଛି। ମା ମାନେ ମଧ୍ୟ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ନିଜ ପରିବାରକୁ ପୋଷୁଛନ୍ତି। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଗୋଟେ ବହୁତ ଭଲ ଷ୍ଟଲ୍ କରାଯାଇଛି। ଏ ଭିତରେ କେତେ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଅଛି। ଧୂପକାଠି ମଧ୍ୟ ଦେଖନ୍ତୁ, ଧୂପକାଠି। ଏଠି ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍ ମଧ୍ୟ ବିକ୍ରି ହେଉଛି, ଯାହାକି ମା ମାନଙ୍କ ଦ୍ୱାରା। ଦେଖନ୍ତୁ, ବିଭିନ୍ନ ପ୍ରକାର ଆଚାର ମଧ୍ୟ ଏଠି ବିକ୍ରି ହେଉଛି। ଦେଖନ୍ତୁ, ଏସବୁ ଜିନିଷ ବିକ୍ରି ହେଉଛି। ଆପଣମାନେ ଏଠି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଘର ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ନେଇକି ଯାଆନ୍ତୁ। ଘରକରଣ ଜିନିଷ, ଗ୍ରୋସରୀ ଆଇଟମ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ତିଆରି ସବୁ ଜିନିଷ। ପକେଟରେ ପଇସା ଫୁଲରେ ଧରିକି ଆସନ୍ତୁ ଆଉ ବହୁତ ସାରା ଜିନିଷ କିଣିକି ନିଅନ୍ତୁ। ଦେଖନ୍ତୁ, ଏଇସବୁ ଜିନିଷ, ବେଡ଼ସିଟ୍ ବଗେରା ସବୁ ପଥର ତିଆରି ଜିନିଷ ଦେଖନ୍ତୁ, ବଢ଼ିଆ ବଢ଼ିଆ ବିକ୍ରି ହେଉଛି। ଚକି ବି ଦେଖିପାରୁଥିବେ ଏଠି। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ। ଏଠି ଜିନିଷ ମିଳିବା ସହିତ ସହିତ ବି ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ବି ମିଳୁଛି, ଯାହାକି ଆସିଲେ ଆପଣ ଏନ୍ଜୟ କରିବେ, ଜିନିଷ ଘରୁ କିଣିକି ନେବେ, ତା ସହିତ କିଛି ଖାଦ୍ୟ ବି ଖାଇକି ଯାଇପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି। ଭେଜ୍, ନନଭେଜ୍ ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି ମଧ୍ୟ ଏଠି। ଆପଣ ଏଠି ଆରାମସେ ଜିନିଷ କିଣି ଘରକୁ ନେଇପାରିବେ, ତା ସହିତ ଆରାମସେ ନିଜେ ଏଠି ଖାଇକି ମଧ୍ୟ ଘରକୁ ଯାଇପାରିବେ। ଏ ବାରିପଦା ମୁଢ଼ି ମାଂସ ଏଠି ମିଳୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ସିଙ୍ଗଡ଼ା ବରା ଆଳୁଚପ ମିଳୁଛି। ଏଠି ବି କ'ଣ ମିଳୁଛି? ଏଠି କ'ଣ ଗୋଟେ ଆଇଟମ୍ ମିଳୁଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ ମଧ୍ୟ ମିଳୁଛି। ଏଠି ରୋଜି କିଚେନର ଦେଖନ୍ତୁ ଖାଦ୍ୟ ମିଳୁଛି। ଏଠି ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି, ଚା ମଧ୍ୟ ମିଳୁଛି, କଫି ମିଳୁଛି। ତ ଆପଣ ଟିକେ ଆରାମସେ ଆସିକି ଖାଦ୍ୟ ବି ଖାଇପାରିବେ। ତ ମୁଁ ମଧ୍ୟ ବୁଲିକି ବହୁତ ଖୁସି ଲାଗିଲା ମୋତେ, ବହୁତ ଏଣ୍ଟରଟେନମେଣ୍ଟ ବି ଲାଗିଲା। ତା ସହିତ ମୋ ରୁମ୍ ପାଇଁ ମଧ୍ୟ ମୁଁ କିଛି ଗ୍ରୋସରୀ ଆଇଟମ୍ କିଣି ନେଇଛି। ତ ଆପଣମାନେ ବି ଆସନ୍ତୁ, ଏଠି ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ନିଶ୍ଚିନ୍ତ ମଧ୍ୟ ଆସନ୍ତୁ ବରମୁଣ୍ଡା ପଡ଼ିଆରେ। ଇଏ ଏବେ ଚାଲିବ 13 ଜାନୁଆରୀ 29 ଜାନୁଆରୀ। ତ ଆପଣମାନେ ଆସନ୍ତୁ, ୟାକୁ ଏନ୍ଜୟ କରନ୍ତୁ ଆଉ ଘର ପାଇଁ ବହୁତ ସାରା ଜିନିଷ ନେଇକି ଯାଆନ୍ତୁ। ତ ଭିଡ଼ିଓରେ କେମିତି କ'ଣ ଲାଗିଲା ଆପଣଙ୍କୁ ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଏବେ ଭିଡ଼ିଓଟି ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।